ଘୋଷଯାତ୍ରାରେ ସେବାୟତଙ୍କୁ ମୋବାଇଲ କଟକଣା। ରଥ ଉପରକୁ ମୋବାଇଲ ନେବାକୁ ବାରଣ। ଶୃଙ୍ଖଳିତ ପହଣ୍ଡି ପାଇଁ ଗଠିତ ହେଲା 4 ପହଣ୍ଡି ଦଳ। ଶୃଙ୍ଖଳିତ ଘୋଷଯାତ୍ରା ନେଇ ଶ୍ରୀମନ୍ଦିର ପ୍ରଶାସନ ପ୍ରସ୍ତୁତି ବୈଠକରେ ଏଭଳି ନୂଆ ନିଷ୍ପତ୍ତି ହୋଇଛି। ଆଜି ଦଇତାପତି ନିଯୋଗ ସହ ଶ୍ରୀମନ୍ଦିର ପ୍ରଶାସନ ବୈଠକରେ ସମନ୍ୱୟ ରକ୍ଷା, ଶୃଙ୍ଖଳିତ ନୀତି ଓ ବ୍ୟବସ୍ଥାବଳୀର ଅନୁପାଳନ ଉପରେ କରାଯାଇଛି ଫୋକସ୍। ଯୁବ ସେବକମାନଙ୍କୁ ଗୁରୁତ୍ୱ ଦିଆଯାଇଥିବା ବେଳେ ପହଣ୍ଡି ପାଇଁ ସ୍ୱତଲିପି ଅନୁଯାୟୀ ଗଠନ ହୋଇଛି ପହଣ୍ଡି ଟିମ୍। ତିନିଜଣିଆ କମିଟିର ପରାମର୍ଶ ଅନୁଯାୟୀ ପହଣ୍ଡି କାର୍ଯ୍ୟ ହେବ। ଏନେଇ ଦଇତାପତି ନିଯୋଗ 4ଟି ପହଣ୍ଡି ଦଳ ପ୍ରସ୍ତୁତ କରିଥିବା ବେଳେ ଅନ୍ୟ ନିଯୋଗମାନଙ୍କର ସୂଚୀ ଆସିବା ପରେ ତିଆରି ହେବ ଫାଇନାଲ ଲିଷ୍ଟ। ସୁନାବେଶ ବେଳେ ଶ୍ରୀଭୁଜ ଓ ଶ୍ରୀପୟରକୁ ଅବରୋଧ ନ କରିବାକୁ ପରାମର୍ଶ ଦିଆଯାଇଛି। ଚଳିତ ବର୍ଷ ଗୋଟିଏ ଦିନରେ ନବଯୌବନ ଓ ନେତ୍ରୋତ୍ସବ ଥିବାରୁ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଓ ମହାପ୍ରସାଦ ସେବନ ଉପରେ ଗୁରୁତ୍ୱ ଦିଆଯାଇଛି। ସେପଟେ ଦିବ୍ୟାଙ୍ଗ ଦର୍ଶନକୁ ସୁବନ୍ଦୋବସ୍ତ କରିବାକୁ ଉତ୍ତର ଦ୍ୱାରରେ ନିର୍ମାଣ ହୋଇଛି ର୍ୟାମ୍ପ। ସମ୍ପୃକ୍ତ ନିଯୋଗ ସହ ଆଲୋଚନା ପରେ ଖୁବ୍ଶୀଘ୍ର ଏହା ଲାଗୁ ହେବ। ଅନ୍ୟପଟେ ରଥ ଉପରକୁ ଛଦ୍ମବେଶୀ ଚଢ଼ିଲେ ଫୌଜଦାରୀ ମୋକଦ୍ଦମା ହେବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି।
କେବଳ ଘୋଷଯାତ୍ରା ନୁହଁ, ବାହୁଡ଼ା ଯାତ୍ରା, ସୁନାବେଶ, ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଯେତେ ବି ନୀତି ଅଛି, ସବୁ ଦେବନୀତି ଅଛି, ସବୁ ଯାକ କିଭଳି ଭାବରେ ଠିକ୍ ହିସାବରେ ସମାପିତ ହେବ ତା ଉପରେ ବିସ୍ତୃତ ଭାବରେ ଆଲୋଚନା। ଯାତ୍ରା ସମ୍ବନ୍ଧୀୟ ଏବଂ ଯେତେବେଳେ ରଥରେ ଅବସ୍ଥାନ କରୁଛନ୍ତି ଶ୍ରୀଜୀଉମାନେ, ସେହି ସମୟରେ ଯାହା ବି ବ୍ୟବସ୍ଥାବଳୀ ଅନୁଯାୟୀ କାର୍ଯ୍ୟ ହେବା କଥା ତାକୁ ସେମାନେ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆମର ଯେଉଁ ଦଇତାପତି ନିଯୋଗର ଆମେ ଆମର ପ୍ରତ୍ୟେକ ପହଣ୍ଡିର ଆମର କରିଦେଇଛୁ ଆମେ, ସେଥିପାଇଁ ସମସ୍ତେ ଆମର ବୟୋଜ୍ୟେଷ୍ଠ ପିଲାମାନେ ରହିକିରି ଆମେ ବିଭିନ୍ନ 4ଟି ପହଣ୍ଡିର ତାର ଆମେ ଖସଡ଼ା କରିଦେଇଛୁ। ସେ ଖସଡ଼ା ହିସାବରେ ଆମେ କରିବୁ। କିନ୍ତୁ ଅଦର ଯେଉଁ ସେବାୟତମାନେ ଅଛନ୍ତି, ଯେଉଁମାନଙ୍କର ତାଙ୍କ ତାଲିକା ପ୍ରଶାସନ ଦେଲା ପରେ ଆମେ ସେମାନଙ୍କୁ ତା ଦେହରେ ଇନଭଲ୍ଭ କରିକିରି ମହାପ୍ରଭୁ କାର୍ଯ୍ୟ କରିବୁ।
ତାଙ୍କ ତାଲିକା ପ୍ରଶାସନ କରିବ।
ଫୋନ୍ ଖାଲି ତା ରଥ ଉପରକୁ ନିଷେଧ ନ ହଉ। ମୁଁ ଆପଣଙ୍କୁ ବାରମ୍ବାର ଆପଣ ମିଡ଼ିଆ ମାଧ୍ୟମରେ ଭାଇମାନଙ୍କୁ ଆପଣମାନଙ୍କୁ କହୁଛି, ଅନୁରୋଧ କରୁଛି, ଖାଲି ରଥ ଉପରେ ନ ହଉ, ଶ୍ରୀମନ୍ଦିର ଭିତରକୁ ବି ଫୋନ୍ ବ୍ୟାନ୍ କରାଯାଉ। ଯିଏ ବାହାର ଲୋକ ଯଦି ତାପରେ ଥବ, ନିଶ୍ଚିତ ପଦକ୍ଷେପ ଦିଆଯିବ, କଡ଼ା ପଦକ୍ଷେପ। ଏବଂ ତା ଦିଗରେ ମୁଖ୍ୟ ପ୍ରଶାସକ କହିଲେ ଯେ ଫୌଜଦାରୀ ମୋକଦ୍ଦମା ହେବ, ନିଶ୍ଚିତ କରିବେ।
ସଭାପତି, ସମ୍ପାଦକ ଚାରି ବାଡ଼ଗ୍ରାହୀ ଆମ ସବୁ ଯୁବକମାନଙ୍କୁ କହିଛନ୍ତି ଯେ bit by bit, step by step ଯାହା ବି ତ୍ରୁଟି ଥିଲା ତାକୁ କ୍ଲିୟରାନ୍ସ କର, ଯେମିତି ଆଗକୁ ସେଇ ତ୍ରୁଟି ପୁନର୍ବାର ନ ଘଟୁ, ସେ ଭୁଲ।
ସେପଟେ ରତ୍ନଭଣ୍ଡାର ସଂରକ୍ଷଣ କାର୍ଯ୍ୟ ଶୀଘ୍ର ସାରିବାକୁ ଏଏସ୍ଆଇକୁ ଚିଠି ଲେଖିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। 28 ଜୁନ୍ଠାରୁ 6 ଜୁଲାଇ ମଧ୍ୟରେ ସମସ୍ତ ସଂରକ୍ଷଣ କାର୍ଯ୍ୟ ସାରିବାକୁ ପତ୍ରରେ ଉଲ୍ଲେଖ ରହିଛି। ଅନ୍ୟପଟେ ଶ୍ରୀମନ୍ଦିର ମୁଖ୍ୟ ମନ୍ଦିର ଓ ପାର୍ଶ୍ୱ ଦେବାଦେବୀ ମନ୍ଦିରରେ ହେବ ଆଲୋକୀକରଣ। ଏନେଇ ବୈଷୟିକ ସଂସ୍ଥା ସହିତ ଭିତ୍ତିଭୂମି ସଂକ୍ରାନ୍ତୀୟ ତଥ୍ୟ ପ୍ରଦାନ ହୋଇଛି। ଅନ୍ୟପଟେ ଶ୍ରୀଗୁଣ୍ଡିଚା ମନ୍ଦିରରେ ସରିଛି ବାହାର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ। ନୂଆ ସୂଚନା କେନ୍ଦ୍ର ସହ ଶ୍ରଦ୍ଧାଳୁଙ୍କୁ ନୀତିକ୍ରାନ୍ତି ସମ୍ପର୍କରେ ସୂଚନା ଦେବାକୁ ଏଲ୍ଇଡିର ବ୍ୟବସ୍ଥା ମଧ୍ୟ ହୋଇଛି।
ଆମେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଯେଉଁ ଏଏସ୍ଆଇକୁ ପତ୍ର ଲେଖିଛୁ, ସେଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛୁ ଯେ ରଥଯାତ୍ରା ପରଦିନ ଅର୍ଥାତ୍ 28 ଜୁନରୁ ବହୁତ କମ୍ ସମୟ ମିଳୁଛି, ନୀଳାଦ୍ରି ବିଜେର 2 ଦିନ ପୂର୍ବରୁ 6 ଜୁଲାଇ ପର୍ଯ୍ୟନ୍ତ। ସେଇ ଅଳ୍ପ ସମୟ ଭିତରେ ସେମାନେ ଯାହା ବି ସଂରକ୍ଷଣ କାର୍ଯ୍ୟ ବାକି ରହିଯାଇଛି ରତ୍ନଭଣ୍ଡାରର, ଯାହା କିଛି ମରାମତି ଏବଂ ସଂରକ୍ଷଣ କାର୍ଯ୍ୟ ହେବ, ତାକୁ ଠିକ୍ ହିସାବରେ ନେବା ପାଇଁ ଆମେ ତାଙ୍କୁ ଅନୁରୋଧ କରିଛୁ।
ଆସନ୍ତା 27 ତାରିଖରେ ଅନୁଷ୍ଠିତ ହେବ ଶ୍ରୀଜୀଉଙ୍କ ଘୋଷଯାତ୍ରା। ରତ୍ନବେଦୀରୁ ଜନ୍ମବେଦୀକୁ ଯିବେ ଶ୍ରୀଜୀଉ। ଏଥିପାଇଁ ରଥ ପଥ ସହ ସବୁ ପ୍ରସ୍ତୁତି ଜୋରଦାର। ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।